ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଛି ଆଉ କିଛି ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଏହି ପିଏମ୍ ଆବାସ ଯୋଜନା ଅଧୀନରେ ଆପଣମାନଙ୍କୁ ମିଳିବାକୁ ଯାଉଛି ଘର। ବହୁତ ଜଲ୍ଦି ୱାର୍କର ରେକର୍ଡ଼ ବଣ୍ଟନ ହେବ ଆଉ ଆପଣ ମଧ୍ୟ ପାଇପାରିବେ ଘରର ପଇସା, ଯାହା ଆପଣମାନେ ତିଆରି କରିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତେବେ କେବେଠାରୁ ମିଳିବ ଟଙ୍କା ବା କେବେଠାରୁ ହେବ ଘର ଆବଣ୍ଟନ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଛଅଟି ରାଜ୍ୟରେ 2,42,000 ବାସଗୃହ ନିର୍ମାଣକୁ ଅନୁମୋଦନ ପ୍ରଦାନ କରିଛି। ତେବେ ସେହି ରାଜ୍ୟଗୁଡ଼ିକ ମଧ୍ୟରେ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ତ୍ରିପୁରା, ତାମିଲନାଡ଼ୁ ଓ ପଶ୍ଚିମବଙ୍ଗ ରହିଛି। ତେବେ କିଛିଦିନ ପୂର୍ବରୁ ଦିଲ୍ଲୀରେ ଅନୁଷ୍ଠିତ କେନ୍ଦ୍ରୀୟ ମଞ୍ଜୁରୀ ଓ ତଦାରଖ କମିଟିରେ 60ତମ ବୈଠକରେ ଏହି ମଞ୍ଜୁରୀ ମିଳିଛି। ଏହାକୁ ମିଶାଇ ଏହି ମିଶନ ଅଧୀନରେ ମଞ୍ଜୁରୀ ମିଳିଥିବା ବାସଗୃହ ସଂଖ୍ୟା 1 କୋଟି 17 ଲକ୍ଷ ଅତିକ୍ରମ କରିଛି। ସେଥିମଧ୍ୟରୁ 95 ଲକ୍ଷ ବାସଗୃହ ନିର୍ମାଣ କାର୍ଯ୍ୟ ଚାଲିଛି। ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 56 ଲକ୍ଷ ବାସଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ହିତାଧିକାରୀମାନଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଏହି ମିଶନ ଅଧୀନରେ 7,70,000 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ, ବୈଠକରେ ହୋଇଥିବା ଘୋଷଣା ମୁତାବକ ଛଅଟି ରାଜ୍ୟକୁ ଘୋଷଣା କରାଯାଇଛି ପିଏମ୍ ଆବାସ ଯୋଜନା, ଯାହାକି ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ତ୍ରିପୁରା, ତାମିଲନାଡ଼ୁ, ପଶ୍ଚିମବଙ୍ଗ। ହେଲେ ଏହା ମଧ୍ୟରେ ଓଡ଼ିଶାକୁ କେତେ ମିଳିଛି, ତାହା ମଧ୍ୟ କୌଣସି ଲେଖାଯାଇ ନାହିଁ। ତେବେ ବହୁତ ଜଲ୍ଦି ଓଡ଼ିଶାକୁ ମିଳିବ ବୋଲି ଏହା ମଧ୍ୟ ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଏମିତିକି ମେ ମାସ ପ୍ରଥମ ସପ୍ତାହରୁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ ଘର ବଣ୍ଟନ କାର୍ଯ୍ୟ। ଏମିତିକି ଆପଣଙ୍କ ଖାତାକୁ ମଧ୍ୟ ଆସିପାରିବ ଟଙ୍କା। ଖାଲି ସେତିକି ନୁହେଁ, ଏହାଛଡ଼ା ମେ ମାସରୁ ବିଜୁ ପକ୍କାଘର ଯୋଜନାରେ ଘର ଆରମ୍ଭ ହେବ ବୋଲି ଏହା ମଧ୍ୟ ବିଶେଷ ସୂତ୍ରରୁ ସୂଚନା ମିଳୁଛି। ହେଲେ ଏହା ନେଇ ବିଧିବଦ୍ଧ ଭାବେ ସରକାର ଘୋଷଣା କରିନାହାନ୍ତି। ଆଉ ଯେତେବେଳେ ଘୋଷଣା କରିବେ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ।